ଆପଣଙ୍କ ଅଦାଲତରେ ଚମ୍ପିୟନ ବକ୍ସର ମେରି କମ୍ଙ୍କ ଉପରେ ଆରୋପ ଅଛି କି ଇଏ ବହୁତ ଜିଦି କରନ୍ତି।
ମେରି, ଯେବେ ଆପଣଙ୍କ ବାହାଘର ହେଲା, ତେବେ ଆପଣଙ୍କୁ ଲୋକ ବୁଝାଇଲେ ଯେ ଏବେ ବକ୍ସିଂ ଛାଡ଼ିଦେବା ଉଚିତ, ଘର ସଂସାର ସମ୍ଭାଳିବା ଉଚିତ, କିନ୍ତୁ ଆପଣ ତ 2 ଦିନ ପରେ ହିଁ ଟ୍ରେନିଂ ପାଇଁ ଚାଲିଗଲେ ସବୁକିଛି ଛାଡ଼ିଦେଇ।
ଆକ୍ଚୁଆଲି ଯେତେବେଳେ ମୋର ବାହାଘର ହେଲା, ବକ୍ସିଂ ଛାଡ଼ିବାକୁ ରେଡି ନଥିଲି। ମୋର ଫାଷ୍ଟ ପ୍ରାୟୋରିଟି ବାହାଘର ନଥିଲା, ବକ୍ସିଂରେ ହିଁ କ୍ୟାରିୟର ମୋର ତିଆରି କରିବାର ଥିଲା। ଆଉ ତାପରେ
ଦେଖନ୍ତୁ, ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା ଯେବେ ଆପଣ ପ୍ରେଗନେଣ୍ଟ ଥିଲେ, ପେଟରେ ଟ୍ୱିନ୍ସ ଥିଲେ। ଡାକ୍ତର ଆପଣଙ୍କୁ କହିଲେ ଯେ ଛୁଆର ଜୀବନକୁ ବିପଦ ହୋଇପାରେ, କିନ୍ତୁ ଆପଣ କହିଲେ ନାଇଁ, ମୋତେ ବକ୍ସିଂ କରିବାର ଅଛି ଡେଲିଭରି ପରେ।
ଆଜ୍ଞା, ଡକ୍ଟର ମୋତେ ସଜେଷ୍ଟ କରିଥିଲେ ଯେ 3 ଇୟର୍ସ ଯାଏଁ ବକ୍ସିଂରୁ ଦୂରେଇକି ରହିବା ପାଇଁକି। ଆପଣଙ୍କୁ ହେଲ୍ଦି ରହିବା ନିହାତି ଜରୁରୀ। ଯଦି ଆପଣ ୟା ପୂର୍ବରୁ ବକ୍ସିଂ ଖେଳିବେ ତ ଇଏ ଆମର ରେସ୍ପନ୍ସିବିଲିଟି ନୁହଁ। ଏସବୁ କିଛି ଯଦି ହେଇଯିବ ତ ତାହେଲେ ନିଜେ ନିଜର ରେସ୍ପନ୍ସିବଲ୍ ନେବେ। ତାହେଲେ ଠିକ୍ ଅଛି, କିଛି ବି କଥା ନାହିଁ। ମୁଁ ତ ଡେଲିଭରି କରିଦେଲି, ପିଲା ଏପଟେ ରହିଗଲେ, ମୁଁ ମୋର ଟ୍ରେନିଂ ପାଇଁ ଚାଲିଗଲି। ଇଏ ଏମିତି ତ ଏମିତି।
ଟ୍ରେନିଂ ଅଛି, ଟ୍ରେନିଂ କଲେ ସେ ସମୟରେ ବହୁତ କଠିନ।
ଏତେ ହଙ୍ଗର ଥିଲା ଆଉ ମୋର ଇସ୍ୟୁ ପାଇଁକି ପେଟରେ ଛୁରୀ ଲାଗିଲା, ଦାଗ ବି ହେଲା। ତାହେଲେ ଏତେ ଜଲ୍ଦିରେ ବି କିଛି କରିପାରିବିନି। ଭିତରୁ ମୁଁ ଜୀବିତ ଥିଲି, ହେଲେ ବଡି ତ କିଛି ମୁଭମେଣ୍ଟ କରୁନଥିଲା। ତାହେଲେ ମୁଁ କିଛି କରିପାରିଲିନି। ଆଉ ଯାହା ମୋର କ୍ୟାପାସିଟି, ଏତେ ସ୍ଲୋଲି ସ୍ଲୋଲି ପୁସ୍ କଲି, ସ୍ଲୋଲି ସ୍ଲୋଲି 3 ମନ୍ଥସରେ ମୁଁ ଏକଦମ ଫିଟ୍ ହେଇଗଲି। ତ ଏମିତି କଥା କ'ଣ କି ଭିତରୁ ତ ଠିକ୍ ସେଇଆ ହେଇଥାଉ। ନିଜର ଇଣ୍ଟରେଷ୍ଟ, ମନ ଲାଗିଗଲା, ମନ ଲଗେଇକି କିଛି କରିବା ତ ମୋତେ ଲାଗୁଛି କି ସବୁ।
ଆପଣ 3 ମାସରେ ଫିଟ୍ ହେଇଗଲେ, ଆଉ ପୁଣି ଆପଣ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଲଢ଼ିବାକୁ ବି ପହଞ୍ଚିଗଲେ।
ଲଢ଼ିବାକୁ ଚାଲିଗଲି। ପହଞ୍ଚି ବି ଗଲି ଆଉ ୱାର୍ଲଡ ଚାମ୍ପିୟନ ବି ହେଇଗଲି।
ଏହା ଆମ ଦେଶରେ କାହା ପାଇଁ ମଧ୍ୟ ଇମାଜିନ୍ କରିବା ମୁସ୍କିଲ ଯେ ପ୍ରେଗନେନ୍ସି ପରେ, ଡେଲିଭରି ପରେ କୌଣସି ଝିଅ ରିଙ୍ଗରେ ଯିବ ଆଉ ୱାର୍ଲଡ ଚାମ୍ପିୟନ ହେବ। ଯେବେ ଆପଣ ଯାଉଥିଲେ ଫାଇଟ୍ ପାଇଁ, ତେବେ ମନରେ କ'ଣ ପ୍ରଶ୍ନ ଆସୁଥିଲା?
ଯେପର୍ଯ୍ୟନ୍ତ ମୋର ମନ ଭିତରେ ଇଚ୍ଛା ଶକ୍ତି ଅଛି, ମୋର ଇଚ୍ଛା ଅଛି, ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି। ମୁଁ ଜାଣିନଥିଲି ଯେ ମୁଁ ଅଲିମ୍ପିକ୍ ଗେମ୍ରେ ଇନକ୍ଲୁଡ଼ ହେଇଯିବି, ଏସିଆନ୍ ଗେମ୍ରେ ଇନକ୍ଲୁଡ଼ ହେଇଯିବି। ଚାହୁଁଥିଲି, ହେଲେ ବହୁତ ଟାଇମ୍ ଲାଗିଲା। ମୋର ୱେଟ୍ କ୍ୟାଟେଗୋରୀ ଅଲିମ୍ପିକରେ ଇନକ୍ଲୁଡ଼ ହେବ ଯଦି 2-4 ଥର ତ ଅଲିମ୍ପିକରେ ମେଡ଼ାଲ ଆସିଗଲା ନିଜ ଦେଶ ପାଇଁ। Commonwealth Game, Asian Games, Olympic Games, ଏଇ ତିନିଟା ଗେମ୍ରେ ହେଲାନି, ତାହେଲେ ମୋତେ କିଛି ଭ୍ୟାଲ୍ୟୁ ମିଳିଲାନି ଆଉ ଆକ୍ନଲେଜ୍ ବି ଏତେ ମିଳିଲାନି। ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଜୁନ ଆୱାର୍ଡ଼ ଅନର କରିଥିଲେ।
କିନ୍ତୁ ମୁଁ ଯାହା ପଚାରୁଥିଲି ତାହା ଏହା ଯେ ଡେଲିଭରି ହେବା ପରେ, ଛୁଆ ଛୋଟ ଥିଲା ପରେ କିଏ ଭାବି ପାରିନଥାନ୍ତା ରିଙ୍ଗରେ ଯିବ, ଚାମ୍ପିଅନସିପ୍, କିନ୍ତୁ ଆପଣଙ୍କ ମନରେ ସେ ସମୟରେ କ'ଣ ଚାଲୁଥିଲା? ଏହି ଫାଇଟ୍ ପାଇଁ ଯେବେ ଯିବି, ତେବେ କ'ଣ ମନରେ ବିଚାର ଆସୁଥିଲା?
ମୋତେ କେବଳ ଏଇ ଡେଲିଭରି କରିଦେଲା ପରେ ତ ଜଲ୍ଦି ହିଁ କେବଳ ଏଇ କଥା ହିଁ ମୋ ମୁଣ୍ଡରେ ଚାଲିଥିଲା, କେବେ ଡେଲିଭରି ସରିବ ତ ଆଉ ମୁଁ ପୁଣି ରିଙ୍ଗ ଭିତରକୁ ଯିବି। ଆଉ ଗୋଟେ ଥର ମୋର ଯେଉଁ ଟ୍ୱିନ୍ସ ଥିଲେ, ମୁଁ 3 ମନ୍ଥସରେ ଟ୍ରେନିଂ, ପିଲାମାନଙ୍କୁ ଟିକେ ଟାଇମ୍ ପାସ୍ କରିବାର ଅଛି, କାହିଁକି ନା ମୋର ପୁରା ଲାଇଫ୍ ଏକଦମ ଆକ୍ଟିଭ ବାହାରେ ରହିଲି, ତ ମୋତେ ଘରେ ରହିକି ବହୁତ ଅଦ୍ଭୁତ ଲାଗୁଥିଲା।
ଯେଉଁଦିନ ସେହି ମୁକାବିଲା ଥିଲା ଫାଇନାଲ ଚାମ୍ପିଅନସିପ୍ର, ସେ ସମୟରେ ଡର ଲାଗୁଥିଲା ଯେ ମୁଁ ଏପରି ସିଚୁଏସନରୁ ଆସିଛି, ବୋଧେ ଜିତି ପାରିବିନି?
ହଁ, ଡର ଲାଗିଲା କି ମୋତେ ଯୋଉଟା 100% ଟ୍ରେନିଂ କରିବାକୁ ଚାହୁଁଥିଲି, ସେଇଟା କରିପାରିଲିନି। କେବେ କେବେ ଯୋଉ ସ୍କାର ହେଇଥିଲା, ତା ଦେହରେ ଇରିଟେଟ୍ ହେବାକୁ ଲାଗିଲେ। କେବେ କେବେ କଷ୍ଟ ହୁଏ, କେବେ କେବେ I feel pain ହେବାକୁ ଲାଗିଲା।
ତ ମୋତେ ମ୍ୟାକ୍ସିମମ୍ ଯେଉଁ ଟ୍ରେନିଂ ନେବାକୁ ଚାହୁଁଥିଲି, ସେଇଟା କରିପାରିଲିନି। ସେଥିପାଇଁ କେବେ କେବେ ମୋତେ ଟିକେ କନଫିଡେନ୍ସ ଆସିପାରିଲାନି। ହେଲେ ନିଜ ସାଇଡ଼୍ରୁ ମୁଁ ବେଷ୍ଟ ଦେଇଛି ଆଉ ଲାଷ୍ଟ ସେଇଆ Result ଆସିଗଲା।
Proud of you. Really respect
Thank you.
ଯେଉଁ ୟଙ୍ଗ ଝିଅମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି ଏହି ବିଷୟ ସମ୍ପର୍କରେ, ଯାହା ରିଲେଟ୍ କରେ।
ବାହାଘର ପରେ ହଜବେଣ୍ଡ, ଇନଲସ୍ ଆଉ ସେମାନଙ୍କର ବହୁତ କାମ ଥାଏ। ତ ଆପଣ ବାହାଘର ପରେ ହଜବେଣ୍ଡକୁ, ଇନଲସ୍କୁ କେମିତି କନଭିନ୍ସ କରେଇଥିଲେ ଯେ ବକ୍ସିଂ କଣ୍ଟିନ୍ୟୁ କରିବାର ଅଛି ଆପଣଙ୍କୁ?
ଯେପରି ଝିଅମାନଙ୍କ ଫ୍ୟାମିଲିରେ ଏ ସମସ୍ତଙ୍କ ସାମ୍ନାରେ ଏହା ଚ୍ୟାଲେଞ୍ଜ ଆସୁଛି, ତାକୁ ଇଏ କିପରି ହ୍ୟାଣ୍ଡେଲ କରିବେ?
ଆସିଥାଏ। ଅଲଗା ଅଲଗା ଚ୍ୟାଲେଞ୍ଜ ଆସି ତ ପାରେ, ଯେମିତି ଇନଲସ୍ ମାନେ କେବେ କେବେ ସପୋର୍ଟ ବି କରନ୍ତି ଇଜିଲି, ହଁ ନା? କିଛି ଇନଲସ୍ ତ ଥାଆନ୍ତି କି ତମକୁ ପରମିସନ୍ ହିଁ ଦିଅନ୍ତିନି ଆଉ ତମମାନଙ୍କୁ ହିଁ ଘୃଣା କରିବା ଆରମ୍ଭ କରନ୍ତି ଯଦି ତମେ ବେଶୀ କିଛି କରିଦେଲ ତ। ଏଇ ସିଚୁଏସନରେ ମୁଁ ତ ଭଗବାନ ନୁହଁ ଯେ ମୁଁ କିଛି କହିପାରିବି। ତ ଆପଣମାନଙ୍କୁ ଯେଉଁ ବି ଇନଲସ୍ ମିଳୁଛନ୍ତି, I will pray to God to give good parents or good in-laws, plus ଆପଣମାନଙ୍କୁ ଆଗକୁ ଯାହା ବି କିଛି କରିବାର ଅଛି ଆଉ ଆଚିଭ୍ କର ଆଉ ନିଜ ଭିତରେ ୟୁନିଟି ବି ରହୁ।
ଆଉ ଗୋଟିଏ ପ୍ରଶ୍ନ।
ମ୍ୟାମ୍, ଇଣ୍ଡିଆରେ ଜେନେରାଲି ଛୁଆ ହେଲା ପରେ ଏଇଟା ଏକ୍ସପେକ୍ଟ କରାଯାଏ ଯେ ଝିଅ ନିଜ ଛୁଆର ଧ୍ୟାନ ରଖିବ, ତାର କେୟାର କରିବ। ଝିଅମାନେ ପ୍ରେସରରେ ଆସିକି ନିଜ କ୍ୟାରିୟର ବି ଗିଭ୍ ଅପ୍ କରିଦିଅନ୍ତି। ଆମେ ଏଇଟା ଜାଣିବାକୁ ଚାହୁଁଛୁ ମ୍ୟାମ୍, ଆପଣ କେମିତି ମ୍ୟାନେଜ କଲେ ଆଉ ଏଇଟା କେମିତି କଲେ?
ସିଓର କହିବି। Once we give a birth, ବହୁତ ଏଇସବୁ ଟାଇପ୍ର ସିଚୁଏସନ୍ ଡିଲ୍ କରିବା ଆଉ ଏଇସବୁରୁ କେମିତି ବାହାରିକି ଆସିବା ବହୁତ କଷ୍ଟ ହେଇଥାଏ। ଆଉ ଏଇସବୁରୁ ବାହାରି ନିଜକୁ ଷ୍ଟ୍ରଙ୍ଗ କରିବା ଆଉ ଆଗକୁ ବଢ଼ିବା, ଏଇଟା ବି ଏତେ ଇଜି ହେଇନଥାଏ। ନିଜକୁ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ଡବଲ ଟ୍ରିପଲ୍ ହବା ଦରକାର। ପ୍ରଥମେ ନିଜର will power, ହଁ ନା, ମେଣ୍ଟାଲି ଷ୍ଟ୍ରଙ୍ଗ ହବା ଦରକାର ଆଉ ଏଇ ସିଚୁଏସନରେ ନା ଡବଲ ହବା ଦରକାର, ଟ୍ରିପଲ୍ ବି ହବା ଦରକାର।
ଆଉ ଗୋଟିଏ ପ୍ରଶ୍ନ।
ଯେମିତି ସବୁ ଝିଅର ସବୁ ମନ୍ଥରେ ପିରିୟଡ଼୍ସ ପାଇଁ 5-6 ଦିନ ତାକୁ ଡାଉନ୍ ଫିଲ୍ ହେଇଥାଏ, ବ୍ୟାକ୍ ପେନ୍, ବହୁତ ମୁଡ୍ ସୁଇଙ୍ଗସ୍, ସେସବୁ। ଆପଣ କ'ଣ ଏସବୁ ଫେସ୍ କରିଛନ୍ତି କେବେ? ଆପଣଙ୍କର ମ୍ୟାଚ୍ ହେଇଥିବା ଆଉ ସେଇ ଅବସ୍ଥାରେ ଆପଣ ଥିବେ, ତ ଆପଣ କେମିତି ହ୍ୟାଣ୍ଡେଲ୍ କରିଛନ୍ତି?
Good question. Exactly. Being girl, being a woman, this is nature. ଇଏ ସବୁ ନ୍ୟାଚୁରାଲ। ଆମମାନଙ୍କର ପିରିୟଡ଼୍ସ ଆସିବା, ଏଇସବୁ ଏଇ ତ ଆମମାନଙ୍କର ପ୍ରକୃତ ପରିଚୟ ହେଇଥାଏ। We are women, ହଁ ନା? ତାହେଲେ ପିରିୟଡ଼୍ସ ହେବନି ତ ସେମାନେ ଝିଅରେ ବି କାଉଣ୍ଟ ହେବେନି, ହଁ ନା? କ'ଣ ଫାଇଦା? ହଁ ନା? ସତ କହିଲି ନା ନାହିଁ, କୁହ ନା।
Yes ma'am.
ତ ଏ ବଡି ତ ଟ୍ରାନ୍ସଫର୍ମ, ପୁଅମାନେ ବି ବ୍ରେଷ୍ଟ ବହୁତ ବଡ଼ ବଡ଼ କରିଥାନ୍ତି। କ'ଣ ହେଇଗଲା? ଜିମ୍ କରିକି ବଡିକୁ ବନେଇଥାନ୍ତି ନା, ସେ କ'ଣ କିଛି କମ୍ ନା କ'ଣ? ସେମାନେ ବି ଝିଅ ଭଳି ଦେଖାଯାଆନ୍ତି ପୁଅ ପିଲା ହେଇକି। ଆଉ ଏମିତି ସିଚୁଏସନ୍ ତ ବହୁତ ଥର ଆସିଛି, ଯୋଉଟା ବି ମୋର ୱାର୍ଲଡ ଚାମ୍ପିଅନସିପ୍, କେତେ ଥର ମୁଁ ୱାର୍ଲଡ ଚାମ୍ପିଅନସିପ୍ ଖେଳିଛି, ତ ଇଏ ମୋର ଏମିତି ୱାର୍ଲଡ ଚାମ୍ପିଅନସିପ୍ରେ ପିରିୟଡ଼୍ସ ବି ହେଇଛି। ଆଉ ମୋତେ ମୋର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ମୋର ପିରିୟଡ଼୍ସ ଟାଇମ୍ରେ ବହୁତ ଏନର୍ଜି ଆସିଥାଏ, ଅଲଗା ଲେବୁଲର ଏନର୍ଜି। ମୁଁ ତ ସବୁ ଝିଅଙ୍କ ସହିତ ତ ଏମିତି ହବନି, ମୁଁ ବି ଜାଣିଛି। ଅବଭିୟସଲି ଆମେ ଡିସ୍କମ୍ଫର୍ଟ ବି ତ ହେଇଯାଉ, କାହିଁକି ହେଲାନି, କ'ଣ ପାଇଁ ହବନି। ଏମିତିଆ ସିଚୁଏସନରେ ବହୁତ କଷ୍ଟକର ତ ହବ, ମୁଁ ବୁଝି ବି ପାରୁଛି। ବହୁତ ଜଣଙ୍କୁ ବି ମୁଁ ଦେଖିଛି ପିରିୟଡ଼୍ସ ଟାଇମ୍ରେ ଟ୍ରେନିଂକୁ ଛାଡ଼ି ବି ଦିଅନ୍ତି, 2-3 ଦିନ ବି ସେମାନେ ଆସନ୍ତିନି। ତ ଏମିତିରେ ମୋର ବଡିରେ କେମିତି ହେଉଛି, ହରମୋନ୍ କେମିତି ହେଉଛି, ଆପଣମାନଙ୍କ ବଡିରେ କେମିତି ହରମୋନ୍ ହେଉଛି, ଇଏ ତ ଜଣା ନାହିଁ ନା। ତ ଆପଣମାନଙ୍କୁ ପେନ୍ ଯଦି ହେଉଛି, ଅନବିୟରେବଲ୍ ହେଉଥିବ ନିହାତି ବୋଧେ, ଠିକ୍ ଅଛି? So you have to know your body. If you are not willing to do anything, That's up to you. And if I willing to do, it's my body like willing to do something. Even I never miss. Even during my period, if there is a big competition, tournament is going on, if I skip them, loss. ଏତେ ବର୍ଷରୁ ଏତେ ସମୟ ଧରି ମୁଁ ପରିଶ୍ରମ କରିଛି, ସରିଗଲା ନା? ତାହେଲେ ଆପଣମାନେ କ'ଣ କରିବେ? ହେଲେ ଏଇ ସମୟରେ ବି ଆପଣମାନଙ୍କୁ କିଛି ଶିଖିବାକୁ ପଡ଼ିବ ନୂଆ। Is it correct?
ଆପଣ କହୁଛନ୍ତି ଯେ କୌଣସି ବି ସିଚୁଏସନରେ ବିଚଳିତ ହେବା ଉଚିତ ନୁହେଁ। ପ୍ରତିଟି ପରିସ୍ଥିତିରେ କୌଣସି ନା କୌଣସି ରାସ୍ତା ବାହାର କରାଯାଇପାରିବ। ଗୋଟେ ଏପରି ଇନସିଡେଣ୍ଟ ମୁଁ ଦେଖିଲି ଯେବେ ଆପଣଙ୍କର ବାଉଟ୍ ଥିଲା, 2022ର ଘଟଣା।
ହୁଁ ହୁଁ
ସେଇ ଫଟୋ ଚିତ୍ର ମୁଁ ଦେଖିଛି, ରିଙ୍ଗରୁ ଆପଣଙ୍କୁ କାନ୍ଧରେ ଉଠାଇ ବାହାରକୁ ଆଣିବାକୁ ପଡ଼ିଲା, ଏତେ ମାଡ଼ ବାଜିଥିଲା।
ସେଇଟା ମୋର କମନୱେଲ୍ଥ ଗେମ୍ରେ, ସରି, ସେଇଟା କମନୱେଲ୍ଥ ଗେମ୍ର ଟ୍ରାଏଲ୍ ସିଲେକ୍ସନ୍ ହେଇଥିଲି ଆଇଜି ଷ୍ଟାଡିୟମରେ। ଆଉ ସେଠି ଯେଉଁ ମୋର ଇଞ୍ଜୁରି ହେଇଥିଲା, ସେଇଟା ମାଇନର ନଥିଲା, ଭେରି ମେଜର। ମୋର ACL, MCL, ମିନିସ୍କସ୍ ତିନିଟା ଯାକ। ତାହେଲେ ଏଥିରେ କେବଳ ACL ତ 3 ମାସ ଭିତରେ କମ୍ ବ୍ୟାକ୍ ହେଇଗଲା। ମୋର ତ 1.5 ଇୟର୍ସ ଲାଗିଗଲା। ଆଉ ସେଥିରେ ରିହାବିଲିଟେସନ୍ ଏକ୍ସରସାଇଜ୍ ଯେଉଁ ସବୁ ମୁଁ ଆରମ୍ଭ କରିଥିଲି, କେମିତି ଭାବରେ ମୁଁ କେବେ କେବେ ସାହସ ଭାଙ୍ଗିଯାଏ, ଛାଡ଼ିଦେବି ବୋଲି ଭାବେ କି ମୁଁ ଏସବୁ ଆଉ କରିପାରିବିନି। ଏତେ ପେନଫୁଲ୍ ଥିଲା ଆଉ ଅନବିୟରେବଲ୍ ଥିଲା କି ଅପରେସନ୍ ଟାଇମ୍ରେ ମୋତେ, "Please doctor, give me more injection, ଠିକ୍ ଅଛି, give me more pain killer." ଏଠି ସେଠି କେତେ ଟ୍ୟାବଲେଟ୍ ସବୁ ଖୁଆଇଲେ ଆଉ ଡ୍ରିପ୍ ଚଲେଇଲେ, ଏତେ ଚଲେଇଲେ। ଆଉ ଗୋଟେ ବଟନ୍ ଅଛି, ଏଇଟା ଦୁଇଟା ପେନ୍ କିଲର୍ ଏପଟ ସେପଟ ଲଗେଇଛନ୍ତି ଆଉ ଗୋଟେ ମୋ ହାତରେ ଧରେଇଦେଲେ। If you are not bearable, if too much pain, that is too much unbearable,
Press the button.
Press the button. ମୁଁ ତ ଏମିତି ଖାଲି ପ୍ରେସ୍ କରିଚାଲିଛି, କରିଚାଲିଛି, କରିଚାଲିଛି। କ'ଣ କରିବି? ନିଜେ ନିଜକୁ ବହୁତ ଷ୍ଟ୍ରଙ୍ଗ ବନେଇଲି, ତାପରେ ବି ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିଲିନି। ହେଲେ ଭଗବାନ ଅଛନ୍ତି, ବାସ୍। ଭଗବାନଙ୍କୁ ମୁଁ ପ୍ରେ କରୁଥିଲି ଯେ ଜଲ୍ଦିରୁ ଜଲ୍ଦି ମୋର ଏଇ ପେନ୍କୁ ତମେ ଠିକ୍ କରିଦିଅ। ଆଉ ଏଥିରୁ ମୁଁ ପୁଣି କମ୍ବ୍ୟାକ୍ କରିବା, ପ୍ରଥମେ ପୁରା ଏମିତି ବାନ୍ଧି ଦେଇଥିଲେ କଭର, ପୁରା। ଏବେ ବି ଦେଖ ଆବାଜ ଆସୁଛି, ସାଉଣ୍ଡ ଆସୁଛି। ସୋ ଏଇଟା ହିଁ ମୋର କେମିତି ମୋର ଜୀବନ ବଞ୍ଚେଇକି ଏଇଟା ବେଣ୍ଡ କରିବା, ଏଇସବୁ ଏମିତି ବେଣ୍ଡ କରିବା, ପୁରା ଫୋଲ୍ଡ କରିକି ଏମିତି ଥେରାପି କରିବା ଏମିତି ପସିବୁଲ୍ ନୁହଁ। I would like to say thank you to OGQ for love and support.
କିନ୍ତୁ ବହୁତ ବଡ଼ କଥା, ଏତେ ବଡ଼ ଇଞ୍ଜୁରିରୁ ରିକଭରି କରି ଆପଣ ଆସିଲେ ଆଉ ପୁଣି ଥରେ ଆପଣ ରିଙ୍ଗରେ ପହଞ୍ଚିଗଲେ। ଏବେ ଲୋକ ପଚାରୁଛନ୍ତି ଯେ ମେରି କମ୍ଙ୍କ ଏପରି କ'ଣ ଅଛି ଯେ କେଉଁ କଲର ଅଟା ଖାଉଛନ୍ତି ଇଏ?
ଆହା, ସତ ଏଇଟା କି ଯେବେ ମୋର ଇଞ୍ଜୁରି ହେଇଥିଲା ଆଉ ବକ୍ସିଂ ସ୍ପେଶାଲି ଲୋକଙ୍କୁ ତ ଜଣା ନାହିଁ ବୋଧେ କି ସିଚୁଏସନ୍ ହେଇଥିଲା, କ'ଣ ହେଇଯାଇଥିଲା ମୋ ଲାଇଫରେ, ଆଉ କାହାକୁ ସତରେ କିଛି ଜଣା ନଥିଲା। ହଁ, ରିଙ୍ଗରୁ ବାହାରିଗଲେ, ରିଟାୟାରମେଣ୍ଟ ନେଇଯାଇଥିବେ ବୋଧେ ସେଥିପାଇଁ। ହେଲେ ବକ୍ସିଂର ରୁଲ୍ ସବୁ ଜଣା ଅଛି ନା, ଫେଡେରେସନ୍ ଅଛି, କେହି ବି ମୋତେ ପଚାରୁ ହିଁ ନଥିଲେ। କୁହ, I was shocked. ନା ପ୍ରେସିଡେଣ୍ଟ, ନା ସେକ୍ରେଟାରୀ, ନା coaches. I am shocked. କାରଣ ଖୋଜିକି ବାହାର କର। କେହି ନାହାନ୍ତି। ଆରେ, ମୋର ତ ଏମିତି 20 ବର୍ଷରୁ ନିଜର କଣ୍ଟ୍ରିବ୍ୟୁସନ୍ ଅଛି, ଆଉ କେହି ବି ନାହାନ୍ତି ମୋର କି ଜାଣି ଶୁଣିକି ଏତେ କି ମୋର କ'ଣ ହାଲଚାଲ ଅଛି ପଚାରିବାକୁ। Feel so bad. ମୋତେ ବହୁତ ଅଦ୍ଭୁତ ଲାଗିଲା। ଚାଲ।
ଭଗବାନ ତାଙ୍କୁ ଦଣ୍ଡ ଦେବେ।
ଶାସ୍ତି ଦେବେ ତ ସେ ଭଗବାନଙ୍କ ହାତରେ ଅଛି, ନ ବି ଦେବେ ତ ମୋତେ ତ ଏସବୁରୁ ବାହାର କରିଦିଅ, ବାସ୍।
ଏହା ମୁଁ ଶୁଣିଛି ଯେ ଆପଣଙ୍କୁ ଗୁପଚୁପ ଖାଇବାକୁ ବହୁତ ଭଲ ଲାଗେ।
ହଁ, ଧରା ପଡ଼ିଗଲା ସାର୍। କାହାକୁ କାହାକୁ ଗୁପଚୁପ ଖାଇବା ପସନ୍ଦ, ହାତ ଉଠେଇ ଦିଅ ପ୍ଲିଜ। ଏଇଠି ତ ସମସ୍ତେ ଅଛନ୍ତି।
କିନ୍ତୁ ଗୋଟେ ଥରରେ 50ଟା ଗୁପଚୁପ ଆପଣ?
ଓ ମାଇ ଗୁଡନେସ୍, ହେ ଭଗବାନ! ନିଶ୍ଚୟ। ମୁଁ ପ୍ରଥମରୁ ଗୁପଚୁପ କ'ଣ ସବୁ ଖାଇବା ଜିନିଷ ଅଛି ମୋତେ ସତରେ ଜଣା ନଥିଲା। ଯେବେ କ୍ୟାମ୍ପରେ ଝିଅମାନେ ରୁହନ୍ତି ନା, ମୋର ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ ମୋତେ ନେଇକି ଗଲେ, ଚାଲ କିଛି ଖାଇକି ଆସିବା, ସ୍ନାକ୍ ଖାଇବା ପାଇଁ ଚାଲ ବାହାରକୁ ଯିବା। ନେଇକି ଗଲେ। ଏଇ ପୁରୁଣା ଇଏ ନେହେରୁ ଷ୍ଟାଡିୟମ୍ ଅଛି, ଲୋଡି ରୋଡ, ସେଇଟା କ୍ରସ୍ କରିକି ଲୋଡି ରୋଡ ଅଛି ନା, ସେଇଠି ମୁଁ ସେଇଠି ମଝିରେ ଖାଇଲି। ଏମିତି ହାତ ଏମିତି ଚକଟିକି, ଏମିତି ଏମିତି ଡୁବେଇ ଡୁବେଇକି। ଏବେ ମନେ ପଡ଼ିଗଲାରୁ କେବେ ସତରେ ବହୁତ ଅନହାଇଜେନିକ୍ ଥିଲା ନା। ହଁ, ଠିକ୍ ଅଛି। ଦ ଏରିଆ ଅଲସୋ ନାଉ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି।
କିନ୍ତୁ ଗୁପଚୁପ ସେଇଠି ଭଲ ମିଳୁଥିଲା।
ସାର୍, ଆମେମାନେ ତ କ'ଣ ହେଇଛି କି ଭଲ କି ନ ଭଲ ସେଇଟା ତ ମୁଁ ବି ଜାଣିନି। ଆମେ ତ ଗୋଟେ ଟୁର୍କୁ ଯାଉଥିଲୁ, ସିଲେକ୍ସନ୍ ହେଇଗଲା, ସେମିତି ବହୁତ କିଛି ଜିନିଷ ହେଇଗଲା। ଆଉ ସେଠି ଟ୍ରେନର ତ ସବୁବେଳେ କି କୁହେ କି ନିଜ ନିଜର ୱେଟ୍ ସବୁବେଳେ କଣ୍ଟ୍ରୋଲ କରିକି ରଖ, ଆଉ ସେଠି ୱେଟ୍ କମେଇବାର କୌଣସି ବି ଚାନ୍ସ ନାହିଁ। ତାହେଲେ ଖାଇବା ମୁଁ ଖାଇନଥିଲି ଫାଷ୍ଟ, ଗୁପଚୁପ ତ ଖାଇଥିଲି 50। ଆରେ, ସେଇ ଟାଇମ୍ରେ ଟଙ୍କାଟାରେ ଗୋଟେ କୁହ, 50 ତ କିଛି ବି ନୁହଁ। ଏତେ ଖାଇଲି, ଏତେ ଖାଇଲି, କିଛି ବି ହେଲାନି। ସତରେ ଏତେ ନା ମତେ ଆରମ୍ଭରୁ ନା ଏତେ ପସନ୍ଦ ଆସିଲା ନା, ଏବେ ବି ପସନ୍ଦ ମତେ, ହେଲେ ମୁଁ ଏତେ ବି ଖାଇପାରିବିନି ଏବେ। ଏବେ ଦି ଚାରିଟା ଖାଇଦେଲେ ତ ବହୁତ ଅଧିକ। ସେଇ ଟାଇମ୍ରେ ମୁଁ କେତେ ଖାଉଥିଲି, କେତେ ଖାଉଥିଲି। ଖରାପ ଅଭ୍ୟାସ, ଯେତେ ଦେଇଦେବୁ ସେତେ ଖାଇଦେବି, ହେଲେ ୱେଟ୍ ଚକ୍କରରେ 50ଟା ଠିକ୍ ଅଛି, ତାଠୁ ଅଧିକ ଆଉ ଖାଇବିନି। ଓ ମାଇ ଗଡ୍! ଆଉ ଖାଲି ମୁଁ ନୁହଁ, ସେଠି ମୋର ପାର୍ଟନର, ମୋ ପାର୍ଟନର ସେଇଠି ଜେନି, ମିଜୋରାମର, ଦି ଜଣଙ୍କୁ ଗୁପଚୁପ ଖାଇବାର ଅଛି ମାନେ ଅଛି। ଗୁପଚୁପ ହେଇଯାଉ, ଚାଟ୍ ହେଇଯାଉ, ବାସ୍ ଖାଇବା ତ ସେମିତିରେ ବି ଖାଇବାର ନାହିଁ। ଖାଇବା ପଛେ ଟିକେ କମ୍ ଖାଇଦେବି, କିନ୍ତୁ ଗୁପଚୁପ ଖାଇବା ବନ୍ଦ କରିବିନି।
ଆପଣ ବହୁତ ବଢ଼ିଆ ଗାଉଛନ୍ତି। ପ୍ଲିଜ୍ ଆପଣଙ୍କର ଫେଭରାଇଟ୍ ସଙ୍ଗ ଗୋଟେ ଶୁଣାନ୍ତୁ ନା।
मेरे रंग में रंगने वाले, बरी हो जाओ परियों के रानी, क्या होगा मेरी प्रेम कहानी, मेरे सवालों का जवाब दो, दो ना, हाँ दो ना।